ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଏଠି ଭଲରେ ଅଛି। ଆଉ ତ ଆଜି ଘରଟା ଆମର ପୁରା ନିଶୂନ, ମାନେ ଘରେ କେହି ବି ନାହାନ୍ତି, କେବଳ ମୋ ଦୁଇ ପୁଅ ଆଉ ମୁଁ। ମାନେ ସକାଳ ପାଇଲା ଏମିତି ଗୋଟେ ସିଚୁଏସନ୍ରୁ ଯେ ଘରୁ ଖାଲି ସମସ୍ତେ ଯାଉଛନ୍ତି, ଆମେ ମା ଛୁଆ ବସିଛୁ। ଆମ ମା ଛୁଆଙ୍କର ଯିବା ପାଳି ବି ମାନେ କ'ଣ, କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି, କିଛି ଜାଣିପାରୁନି। ଏମିତି ଗୋଟେ ଦିନ ଯେ ପରିସ୍ଥିତି ଏମିତି ଜଟିଳ ହେବ ବୋଲି ବିଶ୍ୱାସ ବି କରିହେଉନି। ତ ସକାଳୁ କ'ଣ ହେଇଛି, ଚାଲନ୍ତୁ ଆପଣମାନଙ୍କୁ ଜଣେଇ ଦେଉଛି। ସକାଳୁ ଶୋଇଥିଲୁ ଆମେ, ମୋ ଭାଉଜ, ମୋ ଦୁଇ ପୁଅ, ବୋଉ, ମୁଁ ସମସ୍ତେ ଛାତ ଉପରେ ବାଲକୁନିଠି ଶୋଇଥିଲୁ। ଯେହେତୁ କାଲି ବର୍ଷା ବର୍ଷି ହେଇଛି, ତଳ ରୁମ୍ରା କାହିଁକି ହୁଳା ଦେଲା, ଗରମକୁ ଶୋଇ ହେଲାନି। ଛାତ ଉପରକୁ ଯାଇଥିଲୁ, ସେଠି ଶୋଇଥିଲୁ। ତାପରେ ବୋଉ ଆମର ଯେହେତୁ ମାନେ ବିଜନେସ୍ କଥା, ବୋଉ ପାହାନ୍ତିଆରୁ ଆସିବ, ବାପା ଭାଇ ସେମାନେ ହାଟ ବାଟକୁ ଗଲେ, ତାଙ୍କୁ ସବୁ ରେଡ଼ି କରିକି ଜିନିଷ ଦେବ, ସେ ନେଇକି ଯିବେ। ଆଉ ସେ ତାଙ୍କର ନେଇକି ଗଲେ। ନେଇକି ଗଲା ପରେ ମୁଁ ଟିକେ ରେଷ୍ଟ କରୁଛି। ସକାଳୁ ଉଠିକି ଫ୍ରେଶ୍ ହେଇ ସାରିଲିଣି, ଆସିକି ପୁଣି ଟିକେ ପିଲାମାନେ ତ ଶୋଇଛନ୍ତି, ତାଙ୍କ ପାଖରେ ଟିକେ ଗଡ଼ପଡ଼ ହେଉଛି। ଆଉ ସାଙ୍ଗେ ସାଙ୍ଗେ ବୋଉ ହାଉଳେଇକି ଫୋନ୍ କରିଛି ଯେ ମିକି ଦେହ ଖରାପ, ଜଲ୍ଦି ଆସ ତଳକୁ। ମିକି ମାନେ ମୋ ସାନ ଭଉଣୀ। ଆଉ କ'ଣ ହେଇଛି, କ'ଣ ହେଇଛି ବୋଲି ମୁଁ ଧାଇଁଛି। ମୁଁ କହିଲି କ'ଣ ନା ତା ଦେହ ଖରାପ, ସେ ଉଠି ବସି ପାରୁନି, ଦେହ ଥରଉଛି, ତା ଦେହ ସିରିୟସ୍, ମୁଁ ଯାଉଛି ଭୁବନେଶ୍ୱର, ଆଉ ତୁ ସାଙ୍ଗେ ସାଙ୍ଗେ ସାନ ପୁଅକୁ ଲଗା ଫୋନ୍। ଆଉ ଲଗେଇଲେ ସେ ଆସିଲେ ତାର ମୋର ଆମେ ବସ୍ରେ ପଳେଇବୁ। ତ ଏମିତି କଥା। ସାହୁ ବାବୁ ତ ପୂର୍ବରୁ ଯାଇଛନ୍ତି, ଆଉ କିନ୍ତୁ ମୋ ସ୍କୁଟିଟା ନେଇକି ଯାଇଥିଲେ, ତାଙ୍କ ଆପାଚିଟା ଘରେ ଥିଲା ଗାଡ଼ିଟା। ଆଉ ଏମିତିରେ ସାନ ପୁଅ ଆସିଥିଲା। ଆଉ ସାନ ପୁଅ ଆସିବାରେ ବାଟରେ ମୋତେ ଫୋନ୍ କଲା, କହିଲା ଆଉ ସେ ହାଟ ଛାଡ଼ି ଦେଇକି ଆସିଲା, କହିଲା ଆଉ ବାପା ଭାଇଙ୍କର ଗାଡ଼ି ଚାବିଟା କେଉଁଠି ଅଛି କହ, ମୁଁ ଗଲାବେଳକୁ ବାଟରୁ ନେଇକି ଯିବି ଗାଡ଼ିଟା। ଯେହେତୁ ସେ ଫେରିଲା ବେଳକୁ ବାଟରେ ମୋ ଶାଶୁଘର, ଶାଶୁଘର ଡେଇଁଲା ପରେ ମୋ ବାପା ଘର, ତ ସେଇଥିପାଇଁ ସେ ଫେରିଲା ବେଳକୁ ସେଠୁ ଗାଡ଼ି ଧରିକି ଆସିଲା। ସକାଳୁ ସକାଳୁ ବାପା ଅଛନ୍ତି ହାଟରେ, ଆଉ ବୋଉ ଭାଇ ଦୁଇ ଜଣ ଯାକ ଭୁବନେଶ୍ୱର ଗଲେ। ସିଏ ଯିବା ପରେ ବାପା ବି ନାହାନ୍ତି, ଆଉ ରହିଲୁ ଆମେ ଭାଉଜ ମୁଁ ଆଉ ବଡ଼ ପୁଅ ତ ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ରୁ ଆସିଲା। ଭାଉଜର ମୋର ମିଶାମିଶି କରିକି ସବୁ ରୋଷେଇବାସ ସାରିଲୁ। ସେପଟେ ଦୋକାନକୁ ବି ଲୋକ ବାକ ଆସୁଛନ୍ତି, ତାଙ୍କମାନଙ୍କୁ ଟିକେ ଦେଖ, ସେ କ'ଣ ନେବେ କ'ଣ ନାହିଁ, ପୁଣି ଲେଖାଲେଖି କର। ବାପା ମୋତେ ଫୋନ୍ କରି କହିଲେ। ପୁଣି ଆଉ ଟିକେ ଯାଇଛି କି ନ ଯାଇଛି, ବାପାଙ୍କର ଫୋନ୍ ଆସିଲା ଯେ ବୋହୂ ତା ମାଉସୀ ଘର କାହାଙ୍କର ଏମିତି ମାନେ ରିଙ୍ଗ ସେରିମନି ଆଜି ଅଛି ନା, ଆଉ ବୋହୂ ଯିବେ ଆଉ ତାଙ୍କ ବାପା ଆସିବେ, ଆଉ କହିଦେ ଖାଇ ପିଇକି ରେଡ଼ି ହେଇଯିବେ। ତ ମୋତେ ମୁଁ ପଚାରିଲା ବେଳକୁ ସେ କହିଲା ବୋହୂ ନା ନା ନା, ମୁଁ ତ ଜାଣିନି କିଛି, ମୁଁ ଯାଉଛି ଫୋନ୍ କରିକି କଥା ହୁଏ। କ'ଣ ତାଙ୍କ ଘରେ ବାପାଙ୍କ ସହିତ ବୋଉ ସହିତ ସବୁ ଫୋନ୍ରେ କଥା ହେଲା। ସେ ଏବେ ଜଷ୍ଟ ଏଠି ବାହାରିକି ଗଲା। ଏମିତି କଥା। ପୁଅ ବୋଉ ସିଆଡ଼େ ଭୁବନେଶ୍ୱର, ଇଏ ବାହାରିକି ଗଲାଣି ତା ମାଉସୀ ଘରକୁ, ବାପା ହାଟରେ, ଆମେ ମା ଛୁଆ ତିନିଟା ଯାକ। ପୁଣି ମୋ ଯିବା କଥା କାହିଁକି କହିଲି, ମୋର ବି ବାହାରକୁ ଯିବାର ଅଛି। ମାନେ ଅଚାନକ ସାନ ପୁଅକୁ ଜ୍ୱର, ସେଠି ଭଉଣୀର ଦେହ ଖରାପ, ବୋଉ ଏଠୁ ବାହାରିକି ଗଲା। କିନ୍ତୁ ବୋଉ ଯିବା ପଛେ ପଛେ ସାନ ପୁଅର ପୁଣି ସାଂଘାତିକ ଜ୍ୱର, ମୁଣ୍ଡ ତାର ବିନ୍ଧୁଛି, ମୁଣ୍ଡ ଗୋଦରା ଲାଗୁଛି, ଛୁଆଟି ଖାଉନି, ଆଉ ହାତ ମାରିଦେଲା ବେଳକୁ ଦେହରେ ଦେହ ତାତି। ନା ଘରେ ବାପା ଅଛନ୍ତି, ନା ପୁଅ ଅଛି, ନା ଘରେ ମୁଁ ତାଲା ଚାବା ପକେଇକି କୁଆଡ଼େ ଯାଇପାରିବି। ଯଦି ମୁଁ ଏଇନୁ ଯିବି, ବାପା ପୁଣି ପଳେଇ ଆସିବେ ହାଟରୁ, କାହାକୁ ଘର ଜିମା ଦେଇ ଦେଇକି ଯିବି? ତ ଏତେ ଟେନସନ୍ ଭଗବାନ କୁହନ୍ତୁନି, ମାନେ ଏମିତି ଟେନସନ୍ରେ ମୁଁ ରାତି ପାହିବ ବୋଲି ମୁଁ ଜାଣିନଥିଲି। ଆଉ ଗୋଟେ ଦିନ ଏମିତି ଆସିଲା ଯେଉଁଟାକି ମାନେ ଏତେ ସବୁ ମାନେ ସିଚୁଏସନ୍କୁ ନେଇକି ଆସିଲା। ଆପଣ ଭାବନ୍ତୁ, ଗୋଟେ ଦିନରେ ମାନେ ଆଉ କାହା ସହିତ କ'ଣ ଘଟୁ ନ ଘଟୁ, ମୋ ସହିତ ହିଁ ସବୁତକ ହିଁ ଘଟିଗଲା। ତ ଏତେ ଟେନସନ୍, ବସିଛି, ଖିଆପିଆ ହେଇନି। ସକାଳୁ ଛତୁଆ ଟିକେ କରିକି ଗୋଳିକି ପିଇଥିଲି ସେତିକି। ଛୁଆ ଖାଉନି, ମୋ ଦେହ ମୋତେ କେଉଁ ଇଚ୍ଛା ହେଉଛି ଖାଇବାକୁ। ସାହୁ ବାବୁଙ୍କୁ ବି କହିପାରୁନି ଯେ ପୁଅ ଦେହ ଖରାପ ବୋଲି। ଆଉ ସେ ଡ୍ୟୁଟି ଫ୍ୟୁଟିରେ ଥିବେ, କ'ଣ କରିବି ଜାଣିପାରୁନି। ଏବେ ବସିଛି, ଆଉ ରୋଷେଇବାସ ବି ସବୁ ସାରି ଦେଇଛୁ, ସବୁ ସାରି ଦେଇକି ଥୋଇ ଦେଇଛି। କାଲିଠୁ ବି ମାଛ ଫାଛ ଥିଲା, ଆଜି ଯେହେତୁ ଗୁରୁବାର ତ ମୁଁ ଖାଇବିନି, ସେଥିପାଇଁ ସିଝା ସିଝି କରିଦେଇଛି। ଆଳୁ ଚପ୍ ଯୋଡ଼ିଏ ଆଣିକି ଥୋଇଥିଲି ସାନ ପୁଅ ଖାଇବ ବୋଲି, ବରା ଆଳୁ ଚପ୍ ଯେ ସିଏ ଖାଇଲାନି, ସେଇଟା ବି ଥୁଆ ହେଇଛି। ଆଉ ଭାବୁଛି ପଖାଳ ଯୋଡ଼େ ଅଛି, ସେଇଆ ଲଗେଇ ଖାଇଦେବି। କିନ୍ତୁ ତା ଦେହଟା କେମିତି ସୁସ୍ଥ ହଉ ସେଇଟା ମୁଁ ଭାବୁଛି। ଆଉ ତ କ'ଣ କରିବି ଜାଣିପାରୁନି। ବାପା ଆସିଲା ପରେ ଯାଇକି ଯାହା, ବାପା ଯଦି ତାକୁ ନେଇକି ଯିବେ ମେଡ଼ିକାଲ ଯିବେ, ନଚେତ ଗାଁ ମୁଣ୍ଡରେ ଅଛି ମେଡ଼ିସିନ ଷ୍ଟୋର୍ ଅଛି, ସେଠିକି ଯାଇକି ତାକୁ ଦେଖେଇକି ଆଣ୍ଟିବାୟୋଟିକ୍ କି ପାରାସିଟାମଲ୍ ଯାହା ଟିକେ ଆଣିକି ତାକୁ ଦେଲେ। ଯେହେତୁ ଏପଟେ ଆମର ବର୍ଷା ଆରମ୍ଭ ହେଇଗଲାଣି, ଆପଣମାନଙ୍କୁ ତ ଦେଖାଉଥିଲି, ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜି ଟିକେ ସକାଳୁ ପାଗ ଭଲ ଦେଇଛି, କିନ୍ତୁ ଦେଇଛି ମେଘୁଆ ପାଗ, ପୁରା ବର୍ଷା ଛାଡ଼ିନି। ଆଉ ଏମିତି କଥା।
ଚାଲନ୍ତୁ, ଦେଖେଇ ଦେଉଛି କେମିତି କ'ଣ ରୋଷେଇବାସ ହେଇଛି। ଯେହେତୁ ଗୁରୁବାର, ପୁରା ସାଧା ସିଧାରେ, ଘରେ ବି କେହି ନାହାନ୍ତି, କ'ଣ ବା ରୋଷେଇ କରିବୁ? ଛୁଆ ଦେହ ଖରାପ, ଛୁଆ ବି ଠିକ୍ରେ ଖାଉନାହାନ୍ତି। ଆଉ ସେଇଥିପାଇଁ ଏଇଟା ଟିକେ ମୁଗ ଯାଇ ଡାଲମା କରିଦେଇଛୁ। ଆଉ ବାଇଗଣ, ଟମାଟୋ ଇଏ ସବୁ ତେଲରେ ଭାଜି ଦେଇଛୁ। ପୋଡ଼ାପୋଡ଼ି ତ ହେବନି, ତେଲରେ ଭାଜି ଦେଇଛୁ। ଆଉ ଏଇଠି ଅଛି ଆଳୁ ସିଝା, ଆଳୁ ସିଝେଇକି ସେମିତି ଥୋଇ ଦେଇଛି। ଆଉ ଏପଟେ ପୋଟଳ ଆଳୁ ଭାଜି ଦେଇଥିଲୁ। ଆଉ ମାନେ ଆଜି କିଛି ବି ଖିଆପିଆ ହେଇନି ଏପର୍ଯ୍ୟନ୍ତ, ସେମିତି ହିଁ ଥୁଆ ହେଇଛି। ଆଉ ସଜନା ଶାଗ ମୋତେ ଇଚ୍ଛା ହେଲା ପଖାଳ ସାଙ୍ଗରେ ଖାଇବାକୁ, ତ ସଜନା ଶାଗ ଆଳୁ ଟିକେ ପକେଇକି ତାକୁ ଭାଜି ଦେଇଛି। ଆଉ କାଲିଠୁ ମାଛ ହେରିକା ଯେଉଁ ଥିଲା, ଅଳ୍ପ ଦୁଇ ଖଣ୍ଡ ବାହାର କରିଦେଇଛି ପୁଅ ଆଉ ବାପା ଖାଇବାକୁ। ମୋ ବଡ଼ ପୁଅ ତ ଖାଇବନି, ଆଉ ସାନ ପୁଅ ଖାଇବ ନ ଖାଇବ କନଫର୍ମ ନାହିଁ। ଯେଉଁ ଖଣ୍ଡେ ବାହାର କରିଦେଇଛି, ବାପା ଆଉ ସାନ ପୁଅକୁ ଦେବି, ବାସ୍ ସେତିକି। ଆଉ ଇଏ ରହିଲା ପଖାଳ ହାଣ୍ଡିଏ ବି ଥୁଆ ହେଇଛି। ଏ ହାଣ୍ଡିରେ ଭାତ ରନ୍ଧା ହେଇଛି, ଏ ହାଣ୍ଡିରେ ପଖାଳ ଥୁଆ ହେଇଛି। ଆଉ ଏମିତି କଥା, ଭଜା ଭଜି ହେରିକା ସବୁ ଅଛି, ସବୁ ଅଛି, ଖାଲି ଖାଇବାକୁ ମଣିଷ ନାହାନ୍ତି। ତ ଏମିତି ବାପା ଆସିଲା ପରେ ତାଙ୍କୁ ଦେବି। ଚାଲିଲି, ପିଲାମାନଙ୍କୁ ଟିକେ ଧୁଆଧୁଇ କରିଦେବି, ତାପରେ ସେମାନଙ୍କୁ ଖାଇବାକୁ ଦେଇଦେଇକି ମୁଁ ଖାଇ ବସିବି। ଆଉ କ'ଣ, ଆସନ୍ତୁ, ଦେଖେଇ ଦେଉଛି ସାନ ପୁଅକୁ। ପୁଅ, ଆସିବୁ, ଆସିବୁ, ଆଲୋ। ମୋ ପୁଅକୁ ଦେଖନ୍ତୁ, ପୁରା ମୁହଁଟା ତାର ଶୁଖି ଯାଇଛି। ତ ପୁରା ତା ମୁହଁ ଶୁଖି ଯାଇଛି, ଫଣଫଣିଆଟା ଦିଶୁଛି, ଭଲ ଲାଗୁନି। ଆଉ ତତଲା, ହାତ ମାରିଲା ବେଳକୁ ପୁରା ତତଲା। ଅଜା ଆସିଲେ ଯିବା ମେଡ଼ିକାଲ, ହେଲା? ଯା ଯା, ତାକୁ ଟିକେ ପୋଛାପୋଛି କରିଦେବି। ଗାଧେଇବିନି ଆଜି, ଗାଧେଇବୁନି, ହେଲା? ଟିକେ ପୋଛାପୋଛି କରିଦେବି ଆଉ ଭାତ ମାଛ ଦେବି, ଖାଇବୁ। ଆୟୁଷ, ଆସା।
ସେ ନଖ କାଟୁଛି।
ହଉ, ତ ଏମିତି କଥା। ଆଉ ଭଲ ଲାଗୁନି କିଛି। ଚାଲି ପିଲାମାନଙ୍କୁ ଟିକେ ଧୁଆଧୁଇ କରିଦେବି, ଧୁଆଧୁଇ କରିଦେଇକି ଯୋଡ଼େ ଖାଇବା। ଆଉ ବାପା ତ ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିକି ଅଛି। ସେ ଖାଇସାରିଲା ପରେ ଖାଇବି। ଆଉ ଘରେ କେହି ନାହାନ୍ତି, ଇଚ୍ଛା ବି ହେଉନି। ଆମେ ଭାଉଜର ମୋର ଭାବିଥିଲୁ ପଖାଳ ପଖାଳି ଏକାଠି କରିକି ଖାଇଦେବୁ ବୋଲି, କିନ୍ତୁ ଆମେ ଜାଣିନୁ ହଠାତ୍ ସେ ସିଆଡ଼େ ଯିବ ବୋଲି। ସିଏ ଗଲା, ବାପା ହାଟରେ, ପୁଅ ଆଉ ବୋଉ ଭୁବନେଶ୍ୱର। ଭଲ ଲାଗୁନି, ଘରଟା ପୁରା ଖାଲି ଖାଲି ଲାଗୁଛି। ବୋଉ କିନ୍ତୁ କହିଲା, କେଉଁ ଯୋଗକୁ ତୁ ଆସିଥିଲୁ ବୋଲି ଘର, ମାନେ ଘରର ଭାର ଆଜି ତୋ ଉପରେ ରହିଗଲା। ଆଉ ଯଦି ନ ଆସିଥାନ୍ତୁ, ଏଇନୁ ଆମେ ହଇରାଣ ହେଇଥାନ୍ତୁ, ନହେଲେ ତୋତେ ସେଠୁ ଡକେଇକି ଆଣିଥାନ୍ତୁ। ଆଉ ସତରେ ଏଇଟା କିନ୍ତୁ ମୋର ଗୋଟେ ପ୍ଲସ୍ ପଏଣ୍ଟ, ପାଖରେ ଅଛି ବୋଲି କିଛି ନହେଲେ ନାହିଁ ପଛେ, ମାନେ ବାପା ମାଆଙ୍କର କିଛି ଗୋଟେ ଅସୁବିଧା ବେଳେ ତ କାମରେ ଆସୁଛି, ସେତିକି ଖୁସି ଲାଗୁଛି। ଆଉ ଏମିତି କଥା। ଏବେ ଚାଲିଲି ଆଉ ଯାଉଛି, ସେମାନଙ୍କୁ ଧୁଆଧୁଇ କରିକି ଆଗ ତାଙ୍କୁ ଖାଇବାକୁ ଯୋଡ଼ି ଦେଇଦେବି। ବାପା ଖାଇସାରିଲା ପରେ ତାପରେ ମୁଁ ପାଳି। ଆଉ ତ ବାପା ଆସିକି ୟା ଭିତରେ ଖାଇସାରିଲେଣି। ଆଉ ମୁଁ ଏବେ ଭାତ ଫାତ ସବୁ ବାଢ଼ା ବାଢ଼ି କରିକି ଆଣୁଛି ଖାଇବାକୁ। ପିଲାମାନେ ତ ଖାଇଲେ, ସାନ ପୁଅଟା ଭଲରେ ଖାଇଲାନି କିଛି, ଭଲ ଲାଗୁନି। ଆଉ ବାପା ଯାହା ଯେମିତି ଛାଡ଼ିଥିଲେ, ଆଉ ଆଳୁ ଚପ ଏଇଠି ଟିକେ ଚକଟା କରିଦେଇଛି, ଶାଗ ଭଜା ଭଜା ଭଜି, ମାନେ ଖାଇବା ସଫିସିଏଣ୍ଟ ଅଛି, ଖାଇବା କିଛି କମ୍ ନାହିଁ। ଇଚ୍ଛା ଲାଗୁନି, ଅଳ୍ପ ମୁଠାଟେ ଭାତ ଆଣିଛି। ଏଇ ଯେଉଁ ଟିକେ ଖାଇକି ଯାଉଛି ରେଷ୍ଟ କରିବି। ଉପରବେଳା ପୁଅକୁ ମେଡ଼ିକାଲ ନେଇକି ଯିବି ବୋଲି ଭାବୁଛି। ଆଉ ଏପଟେ ବି ଭଉଣୀ, ତାକୁ ଫୋନ୍ କରିଥିଲି ଯେ ବ୍ଲଡ଼ ଫ୍ଲଡ଼ ଟେଷ୍ଟ କରିକି କ'ଣ ଆସିଛି। ଏବେ ଟିକେ ରେଷ୍ଟ ନେଉଛି, ରିପୋର୍ଟ ଆସିଲା ପରେ ଜଣାପଡ଼ିବ। ଆଉ କିନ୍ତୁ ବୋଉ ଯେହେତୁ ଯାଇଛି, ସିଏ 2 ଦିନ ଯାହାହେଲେ ରହିବ। 2 ଦିନ ପରେ ବୋଧେ ସେ ଆସିବ। ଏବେ ମୁଁ ଚାଲିଲି। ଆଜି ମାନେ ପୁରା ଏକୁଟିଆ ଖିଆ, ଇଚ୍ଛା ହେଉନି। ଏକରେ ତ ଘରେ କେହି ନାହାନ୍ତି, ଭଉଣୀ ଦେହ ଖରାପ, ପୁଅ ଦେହ ଖରାପ, ବିଲକୁଲ ବି ଇଚ୍ଛା ହେଉନି। ଖାଲି କହନ୍ତି ନ ଖାଇବି ଯଦି ନିଜ ଦେହ ବି ଖରାପ ହେବ। ଖାଇଦେବା କଥା। ବାପାଙ୍କ ପାଇଁ ସେପଟେ ପରାପରି କରିଦେଇଛି, ସେ ତାଙ୍କର ଶୋଇଲେଣି। ଏବେ ଚାଲିଲି, ମୁଁ ଟିକେ ରେଷ୍ଟ ନେବି। ଆଉ ଉପରବେଳା ପୁଣି ଉଠିଲେ ପୁଅକୁ ଦେଖିବା, ମେଡ଼ିସିନ ଷ୍ଟୋରରୁ ହଉ କି ମେଡ଼ିକାଲ ହଉ, ତା ସିଚୁଏସନ୍କୁ ଦେଖିକି ପୁଣି ମେଡ଼ିସିନ ଆଣିବାକୁ ପଡ଼ିବ। ମାନେ ଗୋଟେ ଦିନରେ ଏତେ ସବୁ ଘଟିବାର ଥିଲା। ଏବେ ତ ସନ୍ଧ୍ୟା ହେଇଗଲାଣି 7:30। ମେଡ଼ିସିନ ଫେଡ଼ିସିନ ଆଣିଛି, ଦେଖନ୍ତୁ, ଭିଜେଇକି ରଖିଛି, କାହିଁକିନା ମେଡ଼ିସିନ ସେ ଢୋକିବନି। ଏମିତି ଭିଜେଇ ରଖିଛି, ତାକୁ ପିଆଇ ଦେବି। ତା ରିଆକ୍ସନ୍ ଦେଖନ୍ତୁ। ଜ୍ୱର ହେଉଛି ମାନେ ତ ମେଡ଼ିସିନ ଖାଇବୁ, ଆଉ ଯେତେ କାନ୍ଦିଲେ କ'ଣ ହେଲା?
ମୁହଁଟା ତାର ଆଜି ଭଲ ଦିଶୁନି, ଭଲ ଲାଗୁନି। ଯାହା ହେଇଗଲେ ବି ଛୁଆମାନେ ଆକ୍ଟିଭ ଥିଲେ ଭଲ। ମାନେ ନିଜ ଦେହ ଖରାପ ହେଉଛି, କିନ୍ତୁ ଛୁଆମାନେ ଆକ୍ଟିଭ ଥିଲେ ଭଲ। କିନ୍ତୁ ଏମିତି ତାକୁ ଦେଖିଲେ ଭଲ ଲାଗୁନି, ସେପଟେ ଭଉଣୀ ଦେହ ଖରାପ, ଆଉ କିଛି ଗୋଟେ ଭଲ ଲାଗୁନି। ଘରେ କେହି ନାହାନ୍ତି ନା, ସେତିକି ଭଲ ଲାଗୁନି କିଛି। ଚାଲିଲି, ମେଡ଼ିସିନ ଫେଡ଼ିସିନ ଦେଇଦେବି। ରାତିରେ ପୁଣି ରୁଟି ଆଉ ବୁଟ ଡାଲି ତରକାରୀ ଟିକେ ହେବ, ବାପା ଖାଇବେ। ୟା ଦେହ ଯେହେତୁ ଖରାପ, ସିଏ ବି ଖାଇବ। ଆମେ ସବୁ ଭାତ ଫାତ ଯାହା ଯେମିତି ଅଛି ଖାଇବୁ। ଭାଉଜ ବି ପଳେଇ ଆସିଲାଣି ସନ୍ଧ୍ୟାବେଳୁ, ସେ ସେପଟେ ବସିଛି ଆଉ ସେ ତାର ରୁଟି କରିବ। ମୁଁ ଯାଉଛି ତରକାରୀଟା କରିଦେବି। ଆଉ ଆସେ ଚାଲି, ଆକୁ ଫାଷ୍ଟ ଆକୁ ଖୁଆଇ ଦିଏ ମେଡ଼ିସିନଟା। ଆମର ବୁଟ ଡାଲି ଆଳୁ ତରକାରୀ ପୁରା କମ୍ପ୍ଲିଟ୍, ରୁଟିରେ ଖାଇବୁ। ଆଉ ସକାଳର ଭଜା ଟିକେ ଅଛି, ଆମେ ତ ଖାଇବୁନି, ବାପା ଖାଇବେ। ସାନ ପୁଅ ପାଇଁ ବି କରିଛି। ଆଉ ଏଇଠି ଯେଉଁ ସିଝା ସିଝି ତତା ତତି ଏମିତି କରିଥିଲି, ଶାଗ ଭଜା ଏରା ସବୁ ଅଛି। ଆଉ ରୁଟି ପଟେ, ଛୋଟିଆ ରୁଟିଟେ ଆଉ ତରକାରୀ ଟିକେ ପୁଅ ପାଇଁ ଧରିଛି। ସେପଟେ ପଢ଼ାପଢ଼ି ବି କଲିଣି। ସେ ଦୁଇ ଭାଇ ଏବେ ଖାଇବେ। ଆଉ ଏ ଆସ, ତାର ଭାତ, ଆଳୁ ସିଝା, ଅଣ୍ଡା ଭଜା, ତାର ତରକାରୀ ଏମିତି। ଆଉ ତ ଏଇଆ ଆଜି ରାତିର ଖାଇବା। ପୁଅ ପିୟୁଷ, ଏଇଠି ମେଡ଼ିସିନ ଖାଇଲା ପରେ ଟିକେ ଦେହଟା ଥଣ୍ଡା ପଡ଼ିଛି, ଭଲ ଲାଗୁଛି ତାକୁ। ଟିଭି ଚାଲିଛି ଏପଟେ, ଟାବଲେଟ୍ ଚାଲିଛି ତାର, ମାନେ ସବୁଆଡ଼ୁ ଚାଲିଛି। ଆଉ ହଉ ଖା, ଖାଇଦେ। ଆସରେ ବା। ବାପା ବି ଖାଇନାହାନ୍ତି, ଏବେ ଦୋକାନ ବନ୍ଦ କରିକି ଆସିଲେ। ସେ ଖାଇଲା ପରେ ଆମେ ଖାଇବୁ, ଆଉ ଡେରି ହେଇଯିବ। ରାତି 9ଟା ବାଜିଲା। ବାପା ଖାଇକି ଆମେ ଖାଇଲା ବେଳକୁ ରାତି 10ଟା ହେଇଯିବ। ହଉ, ଖାଇଦିଅ। ଏଇ ଆସେ ପୁଅ, ଆ ଖାଇଦେ। ପୁଅ ପାଇଁ ଟିକେ ଅଣ୍ଡା ରଖିଥିବେ। ଆଜି ସାନ ପୁଅ ବି କହିଲା, ମାନେ ଦିନ ସାରା ତ ଖାଇନି ଭଲରେ, ରାତିକି କହିଲା ନା ଆଉ ଅଣ୍ଡା ଭଜା ଖାଇବି। ଦୁଇଟା ଅଣ୍ଡା ଆମଲେଟ୍ କରିଦେଇଛି, ସେ ଟିକେ ଖାଇବ, ଦୁଇ ଜଣ ଯାକ ମିଶିକି ଖାଇଦେବି। ଆଉ ଆରେ ବା, ଖାଇଦିଅ।